ହେଉଛି ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଯେଉଁମାନେ ରିଲ୍ସ ଫିଲ୍ସ ବନାଇବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ଫିଲ୍ମ ସୁଟିଂ ହୁଏ। ଦେଖନ୍ତୁ କେତେ ବଢ଼ିଆ। ଆଉ ସେପଟେ କେମିତି କନେକ୍ସନ୍ ଅଛି, ଏପଟ ପାହାଡ଼ରୁ ସେପଟିକି କନେକ୍ସନ୍ ଅଛି। ଆଉ ଏସବୁ ରିଲ୍ସ ବନାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆସୁଛି ଭ୍ୟୁ ସବୁ, ବହୁତ ବଢ଼ିଆ। Hello guys.
Welcome to my channel, Master Anjana Creation.
ଯାଅନି ରେ ସେଣେ, ଏଇ ରାଜା, ସେଣେ ଯାଅନି। Everyone, good morning. କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଜି ହେଉଛି ଶୁକ୍ରବାର। ଆମର ଏପଟେ ମେଘୁଆ ପାଗ ରହିଛି, ଖରା ନାହିଁ। ବର୍ଷା 2 ଦିନ ହେଲା ବହୁତ ଜୋର ହେଇଥିଲା। କାଲି ଟିକେ ଖରା ହେଇଥିଲା, ଆଜି କିନ୍ତୁ ପାଗ ଖରାପ ଅଛି। ତ ଯାହା ବି ହଉ, ଆମେ ସକାଳୁ ସକାଳୁ ମାଆଙ୍କର ଡୋରି ଲାଗିଛି, ଆମେ ବାହାରୁଛୁ
ଆମକୁ ମା ଟାଣିକି ନେଇଗଲେ।
ଘଟଗାଁ ଯିବା ପାଇଁ। ମା ତାରିଣୀଙ୍କର ତ ବହୁତ ନାଁ। ନଡ଼ିଆ ରାଣୀ କୁହାଯାଏ ତାଙ୍କୁ, ସିନ୍ଦୁରମୟୀ କୁହାଯାଏ, ମନ୍ଦାର ମାଳିନୀ କୁହାଯାଏ, ଘଟଗାଁ ବାସିନୀ କୁହାଯାଏ, ଦୁଃଖହାରିଣୀ କୁହାଯାଏ। ମା ଦୁଃଖହାରିଣୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ଆପଣଙ୍କୁ ଏଇ ନୂଆ ବ୍ଲଗ୍ଟିକୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଦେଖିବା ଆଦିତ୍ୟ ଆଉ ମୁଁ କ'ଣ କରୁଛୁ। ବର୍ତ୍ତମାନ ଆମେ ସବୁ ଗାଧେଇ ପାଧେଇ ରେଡ଼ି ହେଇସାରିଛୁ। ଆଦିତ୍ୟ ଏପଟେ ରେଡ଼ି ହେଉଛନ୍ତି ମା ତାରିଣୀଙ୍କୁ ଦର୍ଶନ କରିବାକୁ ଯିବା ପାଇଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ପୁରା ମନ ତାଙ୍କର ଖୁସି ଅଛି, ଯାହାଫଳରେ କି ସେ ଖୁସିରେ କହୁଛନ୍ତି ସମସ୍ତଙ୍କୁ। ଆଉ ସେ ଏପଟେ ରେଡ଼ି ହେଉଛି, ମୋର ଏପଟେ ସବୁ ଫ୍ୟାସନ୍ ଆଇଟମ୍ ପଡ଼ିଛି।
ଦେଖ, ମୋ କଳା ବ୍ଲାଉଜ, ମୋ କଳା ସାର୍ଟ ଭିତରେ
ପିନ୍ଧିଲନି? ସେଟା ପିନ୍ଧିଲ, ଟପ୍ଟା ପିନ୍ଧ।
ନା, ଫାଷ୍ଟ ବେଲ୍ଟ ପିନ୍ଧିବି, ତା ଉପରେ ସାର୍ଟ ପିନ୍ଧିବି ସେଇଟା।
ଆଉ କିଛି ଖାଇବନି ତାରିଣୀଙ୍କ ପାଖରୁ?
ଖାଇନି, ଖାଇନି। ମୁଁ ଯାଇକି ବିସ୍କୁଟ ନେଇକି ପୁରେଇ ସାରିଲିଣି।
ନା, ଏଠି ଆଉ କିଛି ଖାଇବନି, ମାଆଙ୍କୁ ଦର୍ଶନ କରିସାରିଲା ପରେ ଖାଇବ। ଯାହା ବି ହଉ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ରେଡ଼ି ହେବା। ମୁଁ ଟିକେ ରେଡ଼ି ହେଇଯାଏ, ମୋ ପୁଅ ରେଡ଼ି ହେଇଯାଇଛନ୍ତି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବାବା।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ କମେଣ୍ଟ ବକ୍ସ ଦିଅନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ରେଡ଼ି ହେଇଗଲା ବର୍ତ୍ତମାନ। ବର୍ତ୍ତମାନ ମୁଁ ରେଡ଼ି ହେବି ନା। ମାମା, ମମି, ମାମା, ପୁଅ, ମୋ ଗେଲୁ, good morning, good morning.
Good morning, good morning.
ହଉ ଚାଲ, ମୁଁ ଟିକେ ରେଡ଼ି ହେଇଯାଏ।
Good morning.
ଚାଲ। ଫାଇନାଲି ମୁଁ ମଧ୍ୟ ରେଡ଼ି ହେଇଯାଇଛି। ଏ ମୋର ଫାଇନାଲ୍ ଲୁକ୍। ଖାଲି ନ୍ୟୁ ଡ୍ରେସ୍ ପିନ୍ଧିବୁ, ଗାଡ଼ି ଆସିଲେ ବାହାରିକି ଯିବୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମା ଦୁଃଖ ହାରିଣୀ।
ଫାଇନାଲି ମୋ ମମି ରେଡ଼ି ହେଇଗଲେ ଆଉ ମୁଁ ବି ରେଡ଼ି ହେଇସାରିଲିଣି। ଆଉ ମୋ ମାମୁଁ ଆମ୍ବରେ ପହଞ୍ଚନ୍ତି ଆଉ ଆସିକି ପହଞ୍ଚିବେ, ତାପରେ ଆମେ ଯିମୁ ଘଟଗାଁ।
ଆମର ଗାଡ଼ି ଆସି ପହଞ୍ଚିଗଲାଣି। ଆମେ ବାହାରିଲୁ ମା ପୁଅ ଦୁଇ ଜଣ ସାରା। ଚାଲ ବ୍ୟାଗ ଆଣ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଘଟଗାଁରେ ପହଞ୍ଚି ଦେଖାଉଛି ସେଠିକାର ଭ୍ୟୁ, କେତେ ଭକ୍ତ ଆସିଛନ୍ତି, ମାଆଙ୍କୁ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ସେଠି ଚୂଳ ପକାଇବାର ବିଧି କ'ଣ ସବୁ ମୁଁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବାହାରି ଆସିଲୁଣି ରାସ୍ତାକୁ ଫାଇନାଲି। ହେଇ ହେଇ, ରାସ୍ତା ପାଖକୁ ଯିବୁନି। ଏଇଠି ଆମର କେଉଁଠି ଗାଡ଼ି ଲାଗିଛି, ହେଉଛି ମେନ୍ ଲାଇନ୍। ବାବା, ମେନ୍ ଲାଇନ୍ କି ଯିବୁନି? ଲାଗିଗଲା, ଘଟଗାଁ ଯିବୁ ଆସିଛୁ। ସେ ଆଙ୍କ ପଛପଟରେ ବସ। ଆଉ ରାଜା ବଣ୍ଟି।
ଆଉ କୋଉ କଲର ମିଳିଲାନି ତତେ ଲିଷ୍ଟ?
ଇଲୋ, ଏଇଟା କଣ? ଆମେ ଫାଇନାଲି ଗାଡ଼ିରେ ବସି ପଡ଼ିଲୁ, ବାହାରିଲୁ ମା ତାରିଣୀଙ୍କ ପାଖକୁ।
ସେଇ ଯୋଉ ତା ଛୁଆଟା ଚାଲୁନି, ଆଶିଷଟା ବି ଚାଲୁନି।
ଏଇଟା ବ୍ଲାକ୍।
ସେଇ ହ୍ୟାଲୋ ଗାଇସ୍, हम लोग ତାକୁ ଛୁଆଟି ବେଳେ ବୁଲେଇଛନ୍ତି, ଜଣା ପଡୁଛି ଆଉ।
ବର୍ତ୍ତମାନ ମାନେ
ଏଇ ମୋ ପଛରେ ଯେଉଁ ଛୁଆ ବସିଛି, ଏଇ ସାଇ, ଆଜି ହେଉଛି ତାର ମାଆଙ୍କ ପାଖରେ ଚୁଟି ପଡ଼ିବ। ଆଜି ସେ ଲଣ୍ଡା ହେଇଯିବ, ବହୁତ ଚଗଲା ହେଉଛି। ଆଉ ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି। ଇଏ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ, ଏ ହେଉଛି ଆମର ଆନନ୍ଦପୁର ଜଗନ୍ନାଥ ମନ୍ଦିର। ଏ ହେଉଛି ବଡ଼ଦାଣ୍ଡ ଆଉ ତାର ଏଇ ଚତୁଃପାର୍ଶ୍ୱର ଭ୍ୟୁ।
ଏଇଟା ହଉଛି ଜେଲ୍। ଏଇଟା ଗୋଟେ ମନ୍ଦିର।
ବର୍ତ୍ତମାନ ଗାଡ଼ି ଆମର ଆନନ୍ଦପୁର ବ୍ୟାରେଜ। ଆମର ଇଏ ହେଉଛନ୍ତି ବୈତରଣୀ ନଦୀ, ବୁଢ଼ା ବୈତରଣୀ। ଇଏ ହେଉଛି ବ୍ୟାରେଜ।
କଣ କହୁଛ?
ଚାଲିଛୁ ମାଆଙ୍କ ଅଭିମୁଖେ। ଗାଡ଼ି ଆମର 100ରୁ 100 ଚାଲିଛି, ମେନ୍ ଲାଇନ୍ ଏପର୍ଯ୍ୟନ୍ତ ଧରି ନାହିଁ।
ବର୍ତ୍ତମାନ NH 15ରେ ଗାଡ଼ି ଆମର ଚାଲିଛି।
ବର୍ତ୍ତମାନ ମୋର ବୋରିଂ ଥିଲା, ମୋର ବାନ୍ତି ହେଲା ବୋଲି।
ଘଟଗାଁ ଏଇଟା ଲୋ, କେତେ କେନ୍ଦୁ ଲୋ, କେନ୍ଦୁ ପ୍ରବଳ ହେଇଛି ଗଛ ଗୁଡ଼ାକରେ।
ଏଇ ଆଦିତ୍ୟ ହାତ ବଢେଇ ଦଉଛନ୍ତି ସେ।
ଆମ ବଂଶରେ ସିଏ ଗୋଟେ ନାଁ ଲେଖିଲା ବୈଜ୍ଞାନିକ। କି ସାନଟା ହବନି କି?
ୟୁନିଭର୍ସିଟିରେ।
ସାନ ଦହି ବାହାରିବ। ସାନଟା MBA କରୁଛି। ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ପ୍ରାଇମ୍ ସରି, ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଆମର ରାଜ୍ୟପାଳ କିଏ ଅଛନ୍ତି? ଆମ ଓଡ଼ିଶାର ରାଜ୍ୟପାଳ କିଏ?
ରାଜ୍ୟପାଳ।
ହଁ।
ଗଣେଶଲାଲ ପଳେଇଲା, ରଘୁବୀର ଦାସ।
ହଁ, ରଘୁବୀର ଦାସ। ଆଉ ଆମର ଭାରତର ରାଷ୍ଟ୍ରପତି କିଏ ଅଛନ୍ତି?
ଦ୍ରୌପଦୀ ମୁର୍ମୁ।
ଭାରତର ଉପରାଷ୍ଟ୍ରପତି କିଏ? ଉପରାଷ୍ଟ୍ରପତି କିଏ ଅଛନ୍ତି?
ଜଗଦୀପ ଧନଖଡ଼।
ବଢ଼ିଆ ନାଁଟେ କହିଲା। ଆଉ ଗୃହମନ୍ତ୍ରୀ କିଏ? ହଁ। କିଏ ଜାଣିନି। କହିଲୁ ସେ ଆଇସ୍କ୍ରିମ୍ ଇଏଟା।
ଯେତେବେଳେ ଚା ଆସିକି ଏଇଠି ଆଇସ୍କ୍ରିମ୍ ବିକୁଛୁ ନା, ଚା ଆଇଲା, ଚା ପୁଣି ରହିଲା, ଗେଦିଲା ଗେଦିଲା, କାହିଁକି ଗୋଟେ ଘର ପାଖରେ ରହିଲା।
ପୁଣି ପୁଅ କାହାକୁ କହିଦେଲା?
ସେଇଟା
ଆମ ଘରେ କିଏ କହିଦେଲା? କହିଦେଲା ଆଗେ।
ମୁଁ କଣ ହେଲା?
କାଇଁ ଆସିଗଲୁ, ମା ତାରିଣୀଙ୍କ ପାଖାପାଖି ହେଇଗଲୁ।
ଏତେ ଦୂର?
କୁଆଡ଼େ ଯାଉଛନ୍ତି ଟୁରିଷ୍ଟ ବସ୍ ଆସିଥିବେ ବୋଧେ ତାରିଣୀଙ୍କ ପାଖକୁ।
ଟୁରିଷ୍ଟ କଣ?
ଗାଡ଼ିଟା କ'ଣ ଏମିତି?
ସେ ମେନ୍ ଲାଇନ୍ରେ ବି ଅଛି ନା ଆମର ଗୋଟେ ଗୋଟେ।
ଆଣିବା ପାଇଁ, ଚଲେଇବା ପାଇଁ କୁଲି ଗାଡ଼ି ଖଣ୍ଡେ ହେଲେ ପୁରୀ ପୁରୀ ବଢ଼ିଆ ହୁଅନ୍ତା।
ବଢ଼ିଆ, ଦିଆଡ଼ୁ ହୁଅନ୍ତା, ଭଡ଼ା ବି ହୁଅନ୍ତା।
ଗାଡ଼ିଟା 25 ଲକ୍ଷ।
25 ଲକ୍ଷ।
ବହୁତ ଲୋକ।
ବସ୍ ଟାଇପ୍ର ହେଇଛି, ଭଲ ହେଇଛି।
ଇଏ ପୁରା ମା ତାରିଣୀଙ୍କ ପାଖ ପୁରା ଆମେ ହେଇଗଲୁଣି। ଏଇ ଦୁଇ ପାର୍ଶ୍ୱର ଭିଉ ଦେଖନ୍ତୁ, ପୁରା ଶାଳବଣ ଲାଗିଛି ଦେଖନ୍ତୁ, ପୁରା ରାସ୍ତାର ଦୁଇ ପାର୍ଶ୍ୱରେ।
ଚାକିରି କଲେ ସମସ୍ତେ ଉଠିଲେ ଆଉ।
ଏଇ ରାସ୍ତାରେ ତ କେବେ ଆସିନୁ। ଏଇଟା ବା ମେନ୍ ରାସ୍ତାଟା।
ଆମର ବଣ୍ଟିଟା କରିକି ଦେଖେଇବ ଆଉ ନାହିଁ। ଏଇ ମାଙ୍କ ପାଖରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ସବୁ ଗାଡ଼ି ଲାଗିଛି ଅଲରେଡ଼ି। ହେଇ ହେଇ, ଏଇଠି ଡାକିଲେଣି।
ଆସେ।
କଣ ଆସେ କହନି? ଆରେ ଗାଡ଼ି ରଖିଲେ, ଗାଡ଼ି ରହିଲେ ଆରାମସେ ଟେନସନ।
ଆଉ ଏତେ ବନ୍ଦ କରିନି ଗୋଟେ, ତମେ ଯଦି ବନ୍ଦ କରିବନି ଆଉ କିଏ ବନ୍ଦଟା କରିବ? ରଖ ରଖ ରଖ।
ପାର୍କିଂ ନାହିଁ।
ଆପଣ ସବୁ ବହିନ କରୁଛନ୍ତି।
ଭାଇରା, ବହିନଟା କଣ ତମେ ବୁଝିପାରୁଛ ନା ନାଇଁ?
ଠାକୁରଙ୍କ କତିକି ଆଗେ ନ ଯାଇକିରି ପଇସା ତୁମକୁ ଆଗେ।
ଛାଡ଼ିକି ଆଇଲେ ତ ମୁଁ ଆମେ ଛାଡ଼ିଦେବୁ, କିଛି ଟେନସନ ନାହିଁ।
କିନ୍ତୁ ବହିନଟା ଆଗେ ନେବେ ଏଇଆ ନା?
ସାଇଡ୍ କର, ସାଇଡ୍ କର, ଆଗେ ଭୋଗଟା ନେଇଯାଆନ୍ତୁ। ତମେ ତମ ନାଇଁ, ବହିନଟା ଗୋଟେ କରିନେ ବୋଲି ତମେ
କରିବ, ମୁଁ ଆସିବି ଛାଡ଼ିକି, ମୁଁ ଏଇଠି ଛାଡ଼ିଦେଇ ଆସିବି।
ଏ ରଖିଦବ, ଗୋଟେ ଦିନ ରଖିଦେବ, ଇଏ ନା ରଖିଦିଅ।
କଥା ନୁହେଁ।
ରଖ ରଖ ରଖ।
ଚାଲିପାରିବେନି ସେ।
ଚାଲି ପାରିବନି। ଆମେ ତମେ ନିଜେ ଭୋଗଟା ନେଇକି ଯାଅ, ତମେ ଆଉ ଛାଡ଼ି
ଶୁଣନ୍ତୁ, ଭୋଗ ତ କିଣାଯିବ, ଯୋଉଠି ହେଲେ ତ କିଣା ହବ।
ଆସେ ଆସେ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତାରିଣୀଙ୍କ ପାଖରେ ଏଇଭଳିଆ ନିୟମ। ଆଗୁଆ ଭୋଗ ଜବରଦସ୍ତି ଗାଡ଼ିକି ଅଟକେଇ ଭୋଗ ବିକ୍ରି କରୁଛନ୍ତି କେମିତି ଦେଖନ୍ତୁ ଦେଖନ୍ତୁ। ଏଠି ହେଉଛି ମାନେ ତୀର୍ଥ କ୍ଷେତ୍ରରେ ଏଇ ହେଉଛି ନିୟମ। ପୁରୀରେ ଯେମିତି ଏଠି ସେମିତି।
ଭାଇ, ମନ୍ଦିର ଯିବନି ଆସିଛ, ଘଟଗାଁ ଆସିଛ, ଏଇଠି ରଖିଦିଅ ଆରାମରେ, ଫ୍ରି ପାର୍କିଂ। ଟଙ୍କାଟା ହେଲେ ପଇସା ପଡ଼ିବନି ଭାଇ, ବୁଝିଲ?
ହେଲେ ଜଣେ ଏଜେଡ୍ ଅଛନ୍ତି ନା, ସେ ଚାଲି ଯାଇପାରିବେନି।
କଣ କରିବ?
ଏଇ ହେଉଛି ତୀର୍ଥ କ୍ଷେତ୍ରର ନିୟମ। ଦେଖନ୍ତୁ, ଆଗୁଆ କିନ୍ତୁ ଏଠି ଦି ଜଣ ସେଇଟା ଗାଡ଼ି ଆଗକୁ ଅଟକେଇକି ଆଗେ କେମିତି ତାଙ୍କ ପାଖରୁ ଭୋଗ ନେବା ପାଇଁ ସମସ୍ତେ।
ଛାଡ଼ି ଦେଇକି ଆସେ, ଚାଲି ପାରିବେନି। ମୋ ନିଜର ମୁଁ ନିଜେ ଆଇଛି ହେଲା।
ଆଗରୁ ଯିବେ ମନ୍ଦିର ଯିବେନି?
ହଁ, ମନ୍ଦିର ଆସିନି।
ହଁ, ଏଠି ଭୋଗ ଛେକିକିରି ଆଉ ତାଙ୍କ ସେଲ୍ଟା ହବ କେମିତି? ଏ ହେଉଛି ବଡ଼ ବଡ଼ ତୀର୍ଥ କ୍ଷେତ୍ରର ନିୟମ। ପୁରୀରେ ବି ଏଇଭଳିଆ ପଣ୍ଡାମାନେ ଘୋଷାରିକି ମାଲିକେ ମାଳିକେ ସେ ଦୁନିଆ କଥା କହିକି ସେ ନେବେ। ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ପ୍ରକୃତ ମାଆଙ୍କ ପାଖରେ ଆସି ପହଞ୍ଚିଗଲୁ। ଆଉ କେମିତି ବାଟକୁ ବାଟ ଛେକୁଛନ୍ତି ସବୁ ଭୋଗ ନେବା ପାଇଁ। ଏ ଭାଇ ଜଣେ ଆସୁଛନ୍ତି, ସାଇଡ୍ କର ଗାଡ଼ି, ସାଇଡ୍ କର।
ଆମେ ଆମ ଅଜା ଏଇ
ଆମ ଅଜା ଦୋକାନ ହେକର ଅଛି ବା।
ସେକର ନବା।
ଆମ ଅଜା ଦୋକାନ ସେପଟେ ଅଛି, ଯିବାର।
ଯିବ।
ହଁ, କେତେଟା ଗେଟ୍ ଅଛି? 1 ନମ୍ବର, 2 ନମ୍ବର, 4 ନମ୍ବର। ପୁରୀ କାଳେ ପୁରା ଚେଞ୍ଜ ହେଇଯାଇଛି ଏବେ।
ଓହ୍ଲେଇକି ବାଁ ପଟେ ଥିବ, ଠିଆ ହେଇଥିବ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ରଖି ଆସିବି।
କୋଉଠି ଯିବୁ? ସେଇପଟିକି ନା ସାବିନାନୀ?
ବ୍ୟାଗ ଫ୍ୟାଗ ଯାହା
ଇଏ ହେଲା ମା ତାରିଣୀଙ୍କର ଗେଟ୍।
ଓହ୍ଲେଇ ପଡ଼।
ଇଏ ହେଲା ମା ଘଟଗାଁ ତାରିଣୀଙ୍କର ପୀଠ। ଏଲାଉ ତ ନାହିଁ ମନ୍ଦିର ଭିତରକୁ ଯିବା ପାଇଁ, ତ ଆମେ ଯେତିକି ଭିଡ଼ିଓରେ ନେଉଛୁ। ଏଲାଉ ନାହିଁ ମନ୍ଦିର ଭିତରକୁ କ୍ୟାମେରା, ତେଣୁକରି ଆମେ ବାହାରେ ବାହାରେ ଭିଡ଼ିଓ ବନାଉଛୁ। ବର୍ତ୍ତମାନ ଏଇଠି ମୋବାଇଲ ରଖିଦେଇକି ଆମେ ଯିବୁ ଭିତରକୁ ଭୋଗ ଲଗାଇବା ପାଇଁ। ଏଇଠି ବର୍ତ୍ତମାନ ଆମେ ସବୁ ଗାଡ଼ି ଭିତରେ ମୋବାଇଲ ଛାଡ଼ିକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଆଉ ଆମ ସାଇର ଚୂଳ ପଡ଼ିବ। ଚୂଳ ପଡ଼ି ସାରିଲା ପରେ ଆମେ ବାହାରକୁ ଆସୁ। ଭିତରକୁ ତ ଏଲାଉ ନାହିଁ, ମୁଁ କିଛି ଦେଖାଇ ପାରିବିନି। ଯାହା ଏଇ ମାଆଙ୍କର ଗେଟ୍, ଏଇ ଦେଖନ୍ତୁ, ମା ତାରିଣୀ ପୀଠ ଘଟଗାଁ ଲେଖା ହେଇଛି। ପୁରା ଫ୍ରଣ୍ଟ ମନ୍ଦିର ହେଉଛି, ତାଙ୍କ ମା ସେଠି ଅଛନ୍ତି।
ବସିକି ପିଉଛନ୍ତି ମାଜା।
ତ ବର୍ତ୍ତମାନ ସାଇର ଚୂଳ ପଡ଼ିଯାଇଛି। ମାଆଙ୍କୁ ଆମେ ଦର୍ଶନ କରି ବାହାରକୁ ବାହାରି ଆସିଛୁ, ବାହାରିଛୁ ଗୁଣ୍ଡିଚା ଘାଗି ଜଳପ୍ରପାତ ଟିକେ ବୁଲିବା ପାଇଁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟିଏ। ଗାଡ଼ି ଭିତରେ ଆମେ ମାଜା ପିଉଛୁ। ବର୍ତ୍ତମାନ ଚାଲିଲୁ ଆମେ।
ଆଉ କିଏ ପିଇବ? ଆଣ ତମେ ସମସ୍ତେ ଆଉ।
ଆମର ସବୁ ମାଜା ପିଆ ହେଉଛି ଗାଡ଼ି ଭିତରେ। ବର୍ତ୍ତମାନ ଆମେ ଯାଉଛୁ ଗୁଣ୍ଡିଚା ଘାଗି।
ନେ ଏଇଟା ରଖ, ତୋ ଗୋଡ଼ ହାତ ରଖ ଭିତରେ।
ଏ ଟେଙ୍ଗେ ପଛପଟେ ପିଉଛି, କ'ଣ ଖାଉଛି ଟେଙ୍ଗେ ଟେଙ୍ଗେ।
ଡବଲ।
ବଣ୍ଟି ତାଙ୍କର ପିଇକି ଟେଙ୍ଗେ ଟେଙ୍ଗେ ହଉଛନ୍ତି। ଡ୍ରାଇଭର ଆସିଗଲେ।
କମ ବାଟ ହେଲାଣି।
ଟାଇଲି ଛପର ଘର, ନିଆଁକୁ ନଥିବ।
ପଣସ କଥା ହୁଏ।
ମହୁଲ କୁପା କେତେ ନା କେନ୍ଦୁ ଗୁଡ଼ା ହେଇଛି କେତେ ନା ମହୁଲ କେନ୍ଦୁ ଦି ପଟ ଶାଳ ପୁରା। ମହୁଲ ଗୋଟେ ଥରେ ନେଇନଥିଲି, ପିଠା କରିଥିଲେ ଯୋଉ ଟୁରିଷ୍ଟ ସବୁ ଆସିଥିବେ। ଆସି ପହଞ୍ଚିଗଲୁ ଆମେ ଗୁଣ୍ଡିଚା ଘାଗି ଏରିଆରେ।
କଣ କରୁଛନ୍ତି ଗାଡ଼ି?
ନେବେ 50 ଟଙ୍କା ପାର୍କିଂ ଏଠି ଖାଲି କଣ ଖାଲି
50 ଟଙ୍କା ନେବେ?
ଖାଲି ବିନା ପଇସା କିଛି।
ବାବା। ଇଏ ଟିକେ ଟିକେ ଜାଗାରେ ଖାଲି ପାର୍କିଂ ପାଇଁ ପଇସା ଗୁଡ଼ା ନେଇଯାଉଛନ୍ତି। ଆଉ କ'ଣ ଟିକେ ଆମର ସେଇ ଯୋଉ କ'ଣ ଏଟା ଗଡ଼ଚଣ୍ଡୀ ଭଳିଆ ଏ ଜାଗାଟା ହେଇଥିବ ନା ତାଠାରୁ ଅଧିକା ଲୋ? ଆଉ ଗଡ଼ଚଣ୍ଡୀରେ ୱାଟରଫଲ୍ ନାହିଁ କି?
ଛୋଟ ୱାଟରଫଲ୍।
ମା ଏ ଗାଡ଼ିରେ ବସିଥିବେ ନା?
ଗୁଣ୍ଡିଚା ଘାଗି ଜଳପ୍ରପାତ, ହରିଚନ୍ଦନପୁର। ଏଇଟା ହରିଚନ୍ଦନପୁରରେ ଯାଉଛି।
ହଁ, ଖେଳନା ନବୁ ଟିକେ ମୁଣ୍ଡ ନବା କି?
ହଁ।
ରୁହ।
ଏଣେ ଚାଲ।
ରୁହ।
ଏଠି ଏଇଟା ରେଟ୍ ଥିବ ଏଠି।
ସେଇ ଲୋକଟାକୁ ତ କହିଲେ ସେ ଗଛରୁ କାଟିକି ଦେଇଦେବ।
ତାର କକା ନଗେଇଛି ଗଛରେ ହେଇଛି, ତୁ କାହିଁ ନଉନୁ କନି ଆସିକି? ଏ ଆସି ପହଞ୍ଚିଗଲୁ। ଏ ନା ରେ, ଓହୋ, ଏଇଟା ଜଳପ୍ରପାତ ନାଇଁ କି? ଭଲ ପ୍ଲେସଟା। ସବୁ ବାହାରିଲୁ ଗାଡ଼ିରୁ, ମା ତାର ଗାଡ଼ି ଭିତରେ ବସିଲା, ଆମେ ଚାଲିନୁ ହେଲା। ଲାଗିଛନ୍ତି ଖେଳନା ନେବା ପାଇଁ, ମୁଖା ନେବା ପାଇଁ। ଧୀରେ ଧୀରେ ଚାଲ, ଧୀରେ ଧୀରେ। ଏ ହେଉଛି ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ। ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍ଟା। ଏଠି ଲୋକମାନେ ଗାଧଉଛନ୍ତି। ଇଏ ହେଉଛି ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ, ଘଟଗାଁର 24 କିଲୋମିଟର ଦୂରରେ। ଆପଣ ଯିଏ ଚାହୁଁଛନ୍ତି ମାଆଙ୍କୁ ଦର୍ଶନ କରି ଆସି ଏଠି ମଧ୍ୟ ବୁଲିକି ଯାଇପାରିବେ। ଆମେ ଆଜି ଆସିଛୁ। ହେଉଛି ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଯେଉଁମାନେ ରିଲ୍ସ ଫିଲ୍ସ ବନାଇବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ଫିଲ୍ମ ସୁଟିଂ ହୁଏ। ଦେଖନ୍ତୁ କେତେ ବଢ଼ିଆ। ଆଉ ସେପଟେ କେମିତି କନେକ୍ସନ୍ ଅଛି, ଏପଟ ପାହାଡ଼ରୁ ସେପଟିକି କନେକ୍ସନ୍ ଅଛି। ଆଉ ଏସବୁ ରିଲ୍ସ ବନାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆସୁଛି ଭ୍ୟୁ ସବୁ, ବହୁତ ବଢ଼ିଆ। Hello guys.
Welcome to my channel, Master Internal Creation.
ଯାଅନି ରେ ସେଣେ, ଏଇ ରାଜା, ସେଣେ ଯାଅନି। ଆମେ ଆଜି ମାଆଙ୍କୁ ଦର୍ଶନ କରିକି ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗି ଜଳପ୍ରପାତ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟା। ଆମେ ଆଜି ସବୁ ଏଠି ଏନ୍ଜୟ କରୁଛୁ, ଭୋକ ଶୋଷ ସବୁ ଭୁଲି ଯାଉଛୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏ ସୁନ୍ଦର ପ୍ଲେସ୍। ଏପଟେ ଗୋଟେ ଜଳପ୍ରପାତ ଅଛି ଏଇ ମୋର ବ୍ୟାକ୍ ସାଇଡ଼୍ରେ, ଆଉ ସେପଟେ ମଧ୍ୟ ଗୋଟେ ଅଛି, ମୁଁ ଦେଖେଇ ଭ୍ୟୁ ନେଇକି। ଯାନି ଆଦିତ୍ୟ, ଯାନି ଯାନି, ଏଇ ଯାନି ଯାନି, ଆକୁ ନେନି, ଜମା ଯାନି ଶୁଣି। ଦେଖନ୍ତୁ ସେପଟର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ସେ ଯେଉଁ ପ୍ରପାତ। ଆଉ ଏପଟେ ଦେଖନ୍ତୁ ଏଇ ଯେଉଁ ପ୍ରପାତ, ଏପଟେ ବି ଜଳପ୍ରପାତ। ଇଏ ହେଉଛି ଭଗବାନଙ୍କର ସୃଷ୍ଟି, ମଣିଷର ସୃଷ୍ଟି ନୁହେଁ। ତେଣୁ ଭଗବାନ ସୃଷ୍ଟି କରିଛନ୍ତି ଯେହେତୁ, ନିଶ୍ଚିତ ଭାବେ ସୌନ୍ଦର୍ଯ୍ୟ ହିଁ ରହିବ। ଦେଖନ୍ତୁ ଗଛର ପତ୍ର ବି ଆସିନି, ଆସିଗଲେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ ଏ ଭ୍ୟୁ।
Mummy.
କରୁଛୁ ନା?
ନା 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 ନା, ଖାଲି ସାଧା ଭିଡ଼ିଓ, ଖାଲି ସାଧା ଭିଡ଼ିଓ। ସାଧା ଭିଡ଼ିଓ ଦେଖାନା ମୁଁ ଗୋଟେ।
ଏଇଠି ଆମେ ବୁଲିକି ୱାଟରଫଲ୍ ବାହାରି ଆସିଛୁ, ଆଉ ବାଟରେ ମିଳିଯାଇଛି ଆମକୁ ଚଣା ଗଛ ବିକ୍ରି ହେଉଥିଲା, ତାକୁ ନେଇକି ଆସି ଖାଇ ଖାଇକା ଯାଉଛୁ। ଇଏ ହେଉଛି ଗୁଣ୍ଡିଚା ଘାଗିରୁ ଫେରିବାର ଭ୍ୟୁ। ପୁଣି ସେଇ ମାଆଙ୍କ ମନ୍ଦିର ହେଇକି ଆମେ ଫେରେ ଘରକୁ ଫେରୁଛୁ। ଏ ଦେଖନ୍ତୁ ଆମ ଗାଡ଼ି ଫେର ପଛକୁ ଯାଉଛି। ତ ମାଆଙ୍କ ସାମ୍ନା ଦେଇ ଆମେ ପାସ୍ କରୁଛୁ। ଆଗରେ ଯାଇ ହୋଟେଲରେ ଖାଇବୁ।
ଇଏ ହେଲେ ମାଆଙ୍କ ମନ୍ଦିର।
ଗେଟ୍ ନମ୍ବର 2ରେ ଆମେ ବାହାରିଲୁ।
ଏଇ ମା ତାରିଣୀ ପୀଠ, ଘଟଗାଁ।
ଗେଟ୍ ନମ୍ବର 2ରେ ରିଟର୍ନ ଆସ।
ଆମ ଗେଟ୍ ନମ୍ବର
ଭିତରେ ଏ ହେଉଛି ମାଆଙ୍କର ଏଣ୍ଟ୍ରି ପଏଣ୍ଟ। ଏଇପଟେ ପଶିବେ ଆଉ ଭୋଗ ଲଗେଇବେ। ପହଡ଼ ପଡ଼ିଗଲାଣି, ଫେର 3ଟା ପରେ ଖୋଲିବ। ବର୍ତ୍ତମାନ ମାଆଙ୍କୁ ଦର୍ଶନ କଲୁ, ତାପରେ ଗୁଣ୍ଡିଚା ଘାଗି ବୁଲିଲୁ, ସବୁ ବୁଲି ବୁଲାକି ଆସି ବର୍ତ୍ତମାନ ହୋଟେଲରେ ପହଞ୍ଚି ଯାଇଛୁ। ନିରାମିଷ ଆମେ ଖାଇବୁ ଆଜି। ହୋଟେଲ ଖାଇକି ଫେର ଘରକୁ ପଳେଇବୁ। ଏଇ ବର୍ତ୍ତମାନ ହୋଟେଲ ପାଖରେ ପହଞ୍ଚିଗଲୁ। ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଲଞ୍ଚ ହେବ। ଲଞ୍ଚ ଖାଇସାରି ଘରକୁ ସବୁ ଯିବୁ। ଆଦିତ୍ୟା ପୁରା ନିଦରେ ରହିଲେଣି। ଆଉ ଇଏ ମୋ ପୁତୁରା ଦୁଇଟି ପୁରା ଭୋକେଇକି ରହିଲେଣି। ବର୍ତ୍ତମାନ ଖାଇବେ। ମାଆଙ୍କ ଦର୍ଶନ କରି ସବୁ ଆସିଛୁ। ସବୁ ଉପାସରେ ଆସିଥିଲୁ। କି ରହିଲାନି, ଭୋକ ଲାଗିଲାନି ମୋ ଚୁନା ପୁଅକୁ। ମାଆଙ୍କୁ କ'ଣ କହିଲୁ?
ମାଆଙ୍କୁ କହିନି, ତାଙ୍କର ବଳଦ କାନରେ କହିଲି, ଆଉ ମୋତେ ବୁଦ୍ଧି ଦିଅ, ଜ୍ଞାନ ଦିଅ, କୋଟି ଆୟୁଷ ଦିଅ, ଆଉ ମୋତେ ଏକ୍ଜାମରେ ଆଉ ନୂଆ ଏକ୍ଜାମ ଏଇନା ମୋତେ ପାସ୍ କରିଦିଅ।
ହଁ, ଏଇଆ କହିଲ, ବଢ଼ିଆ। ଯାହା ହଉ, ମାଆଙ୍କୁ ଆଜି ଏତିକି କଥା ଜଣେଇଛନ୍ତି। ଆଉ ବର୍ତ୍ତମାନ ହୋଟେଲକୁ ଆସିଯାଇଛନ୍ତି। ଆମେ ଏଇନା ଏ ହୋଟେଲରେ ଖାଇବୁ।
ଦୋସା ଖାଇବୁ, ଦୋସା।
ହୋଟେଲ ଭିତରକୁ ସବୁ ଏଣ୍ଟ୍ରି କଲେ, ବ୍ଲୁ ହେଭେନ୍। ବର୍ତ୍ତମାନ ମା ଭାଉଜ ବସିଛନ୍ତି, ଏପଟେ ମୋ ପୁତୁରା ବସିଛି। ଆର ଆଜି ଚୁଟି ପଡ଼ିଲା। ହଁ ବାବା, ଦେଖେଇ ଦେ ଟିକେ ମୁହଁ। ଆସିଛନ୍ତି। ବର୍ତ୍ତମାନ ଲଞ୍ଚ ହେବ, ଏଇନା ଖିଆଯିବ। ଆମର ବର୍ତ୍ତମାନ ମିଲ୍ ଆସିଯାଇଛି ସମସ୍ତଙ୍କର ସାଧା। ମାଆଙ୍କ ପାଖରେ ତ ଆଉ ଆମିଷ ଜିନିଷ ଖାଇବନି, ନିରାମିଷ ସବୁ ଖାଉଛନ୍ତି। ବର୍ତ୍ତମାନ ଆମର ମିଲ୍ ଆସିଯାଇଛି। ସେ ହେଉଛି ମେନ୍ ଲାଇନ୍। ଦେଖନ୍ତୁ, ମେନ୍ ଲାଇନ୍ କରକୁ ହୋଟେଲ ଲାଗିକି ରହିଛି, ବ୍ଲୁ ହେଭେନ୍। ଆଉ ଏଠି ଆମର ସାଧା ମିଲ୍ ଆସିଯାଇଛି। ଯେହେତୁ ମାଆଙ୍କ ପାଖକୁ ଆମେ ଆସିଛୁ, ସାଧା ମିଲ୍ ସବୁ ଖାଉଛୁ। ବର୍ତ୍ତମାନ ହୋଟେଲରୁ ଖାଇକି ସବୁ ବାହାରିଲୁ ଘର ଅଭିମୁଖେ। ଘରକୁ ସବୁ ଯାଉଛୁ। ଦେଖୁଛୁ ରାସ୍ତା କଡ଼ରେ କ'ଣ ସବୁ ବିକ୍ରି ହେଉଛି, ସବୁ କିଣିକି ନେଇ ନେଇକା ଯିବୁ। ଆଉ ଘଟଗାଁକୁ ତ ଆସିଲେ ଆପଣ ଜାଣିଛନ୍ତି, ଘଟଗାଁ ରାଣୀ ମା ନଡ଼ିଆ ରାଣୀ ହିଁ ଶାଳ ବଣରେ ହିଁ ଆବିର୍ଭାବ କରିଥିଲେ। ଆଉ ଦୁଇ ପାର୍ଶ୍ୱରେ ହିଁ ଶାଳ ଗଛ ହିଁ ପ୍ରସିଦ୍ଧ। କେନ୍ଦୁ, ପଣସ ଏଇଗୁଡ଼ା ସବୁ ପାଇବେ, ଆମ୍ବ। ଦେଖିବା ଚାଲନ୍ତୁ ଆଗରେ ବାଟ କ'ଣ ସବୁ ମିଳୁଛି। ଆମେ ଘଟଗାଁରୁ ଫେରିବା ରାସ୍ତାରେ ମଝାମଝିରେ ଆମର ପଣସ ବିକ୍ରି ହେଉଥିଲା। କଠା ଆସିଯାଇଛି 100 ଟଙ୍କାରେ 20ଟା, ସରି, 100 ଟଙ୍କାରେ 20ଟା, ସରି, 100 ଟଙ୍କାରେ 5ଟା, ମାନେ ଗୋଟା ପଡ଼ିଲା 20 ଟଙ୍କା ଲେଖା। ଆଉ ଅମୃତଭଣ୍ଡାଟା ଟିକେ ବାବା ଦେଖେଇଲୁ। ଏମିତି ଅମୃତଭଣ୍ଡା କିଣା ହେଇଛି ଯୋଉଟାକି ୱାର୍ଲଡ ଫେମସ୍।
ମୋର ଦେଖନ୍ତୁ, ଛୋଟ ଛୋଟ ଚକା ଗୁଡ଼ା, ମୁଁ ଏଇଟା ଆଣିଥିଲି ତ ଦେଖିକି ପୁରା
ଭଣ୍ଡା ଟିକେ ଦେଖନ୍ତୁ କେତେ ବଡ଼ ବଡ଼, ବହୁତ କମ୍ ରେଟ୍ ଅଛି। ନେଇ ଆସିଛୁ। ଆଉ ଆଗକୁ ଯାଇକି ଆମେ କେନ୍ଦୁ ଗଛରେ ବି ଚଢ଼ିବୁ, କେନ୍ଦୁ ବିଛେଇକି ନେବୁ। କେନ୍ଦୁ ଗଛରେ କିଏ ଚଢ଼ିବ ରେ?
ମୁଁ ଚଢ଼ିବି।
ଆମର କେଉଁଝରରେ କେନ୍ଦୁ ପ୍ରସିଦ୍ଧ। ବର୍ତ୍ତମାନ ମାଆଙ୍କ ପାଖକୁ ଯିବା ରାସ୍ତାରେ ଦୁଇ ପାର୍ଶ୍ୱରେ ହେଉଛି ଶାଳବଣ ଆଉ କେନ୍ଦୁ ଗଛ ଦେଖିବେ। ଆଉ ଯେତିକି ଫଳ, ଯେତିକି ହନୁମାନ ହିଁ ଖାଇଥିଲେ ଅଧିକା ଯେଉଁ ଫଳ ସବୁ ଦୁଇ ସାଇଡ଼ରେ ପାଇବେ। କେନ୍ଦୁ ଅଛି ବର୍ତ୍ତମାନ, କେନ୍ଦୁ, ଆମ୍ବ, ଟୋଲ, ମହୁଲ। ଏଠି ଗୋଟେ ବଢ଼ିଆ ଫାଙ୍କା ଜାଗାରେ ଆମେ ବସିଛୁ, ଠିକ୍ ମାଆଙ୍କ ପାଖାପାଖି ହେବ। ଦୁଇ ସାଇଡ଼୍ ମୁଁ ଦେଖେଇଛି, ହୋଟେଲ ପୁରା ଶାଳବଣ। ଏଟା ହେଉଛି ପୁରା ଡାଇରେକ୍ଟ ଯୋଡ଼ା ବଡ଼ବିଲ ଲାଇନ୍ ରୋଡ଼, NH 15 ନା ଏଟା କେତେ କେଜାଣି? 15 ବା। ସମସ୍ତେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆସୁ ଆସୁ ପିଲାମାନେ ଖେଳିବା ଷ୍ଟାର୍ଟ କରିଦେଲେଣି। ଏ ଥିଲା ଆଜିର ଭିଡ଼ିଓ। ରଖୁଛି, ନମସ୍କାର। ହଁ।